दो बेटे यहाँ पे श्री नागेश्वर राव के यहाँ पे प्रैक्टिस करते हैं और श्री कार्तिक, ये भी इनके उस्ताद हैं और ट्रेनर हैं। इन्होंने बड़ी मेहनत से हमारे बच्चों को ट्रेन किया है और जो मैं उम्मीद करता था, उससे कहीं ज़्यादा इन्होंने उसमें मेहनत करके और गोल्ड मेडल हासिल किया है। मुझको बड़ी खुशी हुई है। मैंने कभी अपनी ज़िंदगी में नहीं सोचा था कि मेरे बेटे भी इस लेवल पर जा सकते हैं। मैं इनका बहुत बहुत शुक्रिया अदा करता हूँ और आप हजरात का भी बहुत बहुत धन्यवाद करता हूँ।
ମୁଁ ସବୁ ଏବେ ଆଗେ ମୁଁ ପ୍ରାକ୍ଟିସ୍ କରି କରି ତାପରେ ଓପେନ୍ ଷ୍ଟେଟ୍ ଲେଭେଲ୍ ସବୁ ଯାଇକିରି ତାହିଁରେ ସବୁ ଏମିତି ସିଲଭର, ଗୋଲ୍ଡ ଏମିତି ଆଣିଲି। ତାପରେ ଏକାଡେମୀ ତରଫରୁ ଷ୍ଟେଟ୍ ଯିବାର ବି ମୋର ସ୍ୱପ୍ନ ଥିଲା। ତାପରେ ସେ ଏକାଡେମୀ ତରଫରୁ ଏବେ ଷ୍ଟେଟ୍ ଗଲି, ତାହିଁରେ ଗୋଲ୍ଡ ବି ପାଇଲି।
କେମିତି ସେଠି ଆରେଞ୍ଜମେଣ୍ଟ ଥିଲା, କୋଉଠି ହେଲା?
ସେଠି ଯେ ଜବାହରଲାଲ ନେହେରୁ ଇନ୍ଦୋର ଷ୍ଟାଡିୟମରେ ହେଲା। ସେଠିର ମାନେ ଆରେଞ୍ଜମେଣ୍ଟ ସବୁ ଭଲ ଥିଲା।
ସକ୍ସେସ୍ ପାଇଁ ଶ୍ରେୟ କାହାକୁ କାହାକୁ ଦେବେ?
ମୁଁ ସକ୍ସେସ୍ ପାଇଁ ସବୁ ମିଷ୍ଟର କାର୍ତ୍ତିକ ଚନ୍ଦ୍ର ମହାପାତ୍ର और ମିଷ୍ଟର ନାଗେଶ୍ୱର ମହାପାତ୍ର और ମିଷ୍ଟର ରାଜୁ ପଟେଲ ସାର୍କୁ, ମାନଙ୍କୁ ସମସ୍ତଙ୍କୁ।
ଆଜି ଆମର ଗଜପତି ଜିଲ୍ଲାର ପିଲାମାନେ ଯାଇକି କଟକରେ ଯେଉଁ ଆମର ରାଜ୍ୟସ୍ତରୀୟ ପ୍ରତିଯୋଗିତା ଚାଲିଥିଲା ତାଇକଣ୍ଡୋର 3 ଦିନ ଧରି, 13, 14, 15 ତାରିଖ ଜାନୁଆରୀ 2023ରେ। ତେଣୁ ସେଥିପାଇଁ ବହୁତ ଖୁସି ଏଇଥିପାଇଁ ଯେ ଆମ ପିଲାମାନେ 38 ଜଣ ପାର୍ଟିସିପେଟ୍ କରିଥିଲେ। ସେଥିରୁ 13 ଜଣ ଆମର ଝିଅ ଥିଲେ ଆଉ 25 ଜଣ ପୁଅ ପିଲା ଥିଲେ। ଆଉ ସେଥିରୁ ଆମେ 8 ଜଣ ଆମର ଗୋଲ୍ଡ ମେଡ଼ାଲ ପାଇଛନ୍ତି, ମାତ୍ର 3 ଜଣ ସିଲଭର ମେଡ଼ାଲ ପାଇଲେ, ବାକି 10 ଜଣ ବ୍ରୋଞ୍ଜ ମେଡ଼ାଲ ପାଇଛନ୍ତି। ଆଉ ବର୍ତ୍ତମାନ ଆଗକୁ ଆମର ଜାତୀୟ ସ୍ତରୀୟ ଖେଳ ହେବ, ଯେଉଁଟାକି ତିନିଟା କ୍ୟାଟେଗୋରୀ ଅଲଗା ଅଲଗା, ସିନିୟର ଆଉ ସବ୍ ଜୁନିୟର ଆଉ ସବ୍ ଜୁନିୟର ମାନଙ୍କର ଅଲଗା ଅଲଗା କ୍ୟାଟେଗୋରୀ ହେବ, ଯେଉଁଟାକି ଆପଣଙ୍କର ପଣ୍ଡିଚେରୀରେ ହେବ, ସିନିୟର ପିଲାଙ୍କର ଖେଳ ହେବ, ହାଇଦ୍ରାବାଦରେ କ୍ୟାଡେଟ୍ ପିଲାମାନଙ୍କର ଖେଳ ହେବ, ଆଉ ସବ୍ ଜୁନିୟର ପିଲାମାନଙ୍କର ବିଶାଖାପାଟଣାରେ ଖେଳ ହେବ। ଏଇଟା ହେଉଛି ଜାତୀୟ ସ୍ତର ଖେଳ ହେବ। ଯେଉଁମାନେ ଗୋଲ୍ଡ ମେଡ଼ାଲ ପାଇଲେ ସେମାନଙ୍କୁ ଆମେ ଆଉ ଥରେ ଜାତୀୟ ସ୍ତରରେ ନେଇଯିବୁ। ଆଉ ତେଣୁ ଆଶା କରୁଛି ଭଗବାନଙ୍କ ଦୟାରୁ, ଆପଣମାନଙ୍କ ଦୟାରୁ ଆଜି ପିଲାମାନେ ବହୁତ ସକ୍ସେସ୍ ହେଇଛନ୍ତି। ଆଉ ଭଗବାନ ଡାକୁଛି କେମିତି ନେକ୍ସଟ ଯେତିକି କମ୍ପିଟିସନ୍ ଆସୁଛି, ଆମ ପିଲାମାନେ କେମିତି ଭଲ କରନ୍ତୁ ଏବଂ ଗଜପତିର ନାଁ ରଖନ୍ତୁ।